ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପର୍ଯ୍ୟଟନ ମନ୍ତ୍ରଣାଳୟ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ନୀଳାଦ୍ରି ବିଚ୍ରେ ପର୍ଯ୍ୟଟନ ଦିବସ ପାଳିତ ହୋଇଛି। ସୋମବାର ଅପରାହ୍ନରେ ସମୁଦ୍ର ସଫେଇ ସହ ପର୍ଯ୍ୟଟନର ସମ୍ଭାରରେ ଭରପୁର ସହରକୁ ସଫାସୁତୁରା ରଖିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ପ୍ରାୟ 220 ଜଣ ଅଧିକ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ଏହି ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟଟନ ଅନ୍ତର୍ଭୁକ୍ତ ବିକାଶ ବିଷୟ ଉପରେ ଅତିଥିମାନେ ପିଲାମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ଡିଏଫ୍ଓ ପି ରାମାସ୍ୱାମୀ, ପୁରୀ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ଏବଂ ଫାଉଣ୍ଡେସନର ମୁଖ୍ୟ ଯୁଗବ୍ରତ କରଙ୍କ ସମେତ ଅନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତେବେ ଛାତ୍ରଛାତ୍ରୀମାନେ ସଫେଇ କରିବା ସମୟରେ ବେଳାଭୂମିରୁ ପ୍ରାୟ 118 କିଲୋଗ୍ରାମ ବର୍ଜ୍ୟ ପ୍ଲାଷ୍ଟିକ ବାହାର କରିଥିବା କାରଣରୁ ବେଳାଭୂମିରେ ଘରୋଇ ସଂସ୍ଥା ଦ୍ୱାରା କରାଯାଉଥିବା ସଫେଇ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଠି ଏଣ୍ଡିଂ ହେଲେ ଆମେ ଆପଣଙ୍କୁ ସ୍ନାକ୍ସ ଦେବା। ସ୍ନାକ୍ସ ଦେଇ ସାରିଲା
ପ୍ରୋଗ୍ରାମ କରାଯାଉଛି। ବହୁ ମାତ୍ରାରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ପର୍ଯ୍ୟଟକ ଆମର ପୁରୀକୁ ଆସନ୍ତି, ସେଥିରେ ସେ ମନ୍ଦିର ସହିତ।
ରମେଶ କହ। କାଲି କଣ ସାର୍ଟିଫିକେଟ୍?
ବିଷୟରେ କଥା ହେବିନି, ବୁବାଇ ଟିକେ କହିଦେଲେ, ବଟ୍ ମତେ I just heard just to speak two lines, so ଦିଟା ଲାଇନରେ କେବଳ କହିବି।